ରାସପୁର୍ଣିମା ଉପଲକ୍ଷେ ଜଳନ୍ଧର ଦରବାର। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗାଁରେ ରାସପୁର୍ଣିମା ଉପଲକ୍ଷେ ଜଳନ୍ଧର ଦରବାର ହେଉଥିଲା। ବିଶେଷ ଆକର୍ଷଣ ମୀନା ବଜାର। ମୁଖ୍ୟ ଅତିଥି ଭାବେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଦେବେଶ ଆଚାର୍ଯ୍ୟ, ଖଣ୍ଡତା ପୂର୍ବତନ ସରପଞ୍ଚ କ୍ଷୀରୋଦ୍ର ସାହୁ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କର ପୁଅ ସୌରଭ ସାହୁ, ବରପାଲି ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, NSC chairman Dinesh Gahir ଯୋଗଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଦେଖି ଆସିଥିଲେ। ତ ଆସୁନ୍ ଦେଖମା ବରପାଲି ବ୍ଲକ ବରମକେଲା ଗାଁରେ ରାସପୁର୍ଣିମା ଉପଲକ୍ଷେ ଜଳନ୍ଧର ଦରବାର।
ଅଟେ ମୁହିଁ ପ୍ରତାପଶାଳୀ ତୀବ୍ର ବିଜୟୀ ବୀର ଜଳନ୍ଧର ଏଇ ସିନ୍ଧୁ ରାଜ୍ୟରେ, ଯାହାର ଅଙ୍ଗେ ରହିଅଛି ଅଲୌକିକ ଶକ୍ତି, ବ୍ରହ୍ମା ବଳେ ବଳିଆନ ଯେଣୁ ଦେବ ଦାନବ ରକ୍ଷ ଯକ୍ଷ ଗରୁଡ଼ ସର୍ପ କିନ୍ନର ଅଟନ୍ତି ମୋର ପାଦର କିଙ୍କର। କାରଣ ମୋ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ପ୍ରଳୟ।
ଅବସରରେ ଏବଂ ରାସପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ବର୍ଷ ବରମକେଲା ଗ୍ରାମ ପଞ୍ଚାୟତରେ ବରମକେଲାର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଏହି ସମୟରେ ଗାଁର ଯୁବକମାନଙ୍କ ଦ୍ୱାରା ଗୋଟେ ସୁନ୍ଦର ଯାତ୍ରା ମଧ୍ୟ ଆୟୋଜିତ ହେଉଛି, ଯେନ୍ଟାକି ଜଳନ୍ଧର ଦରବାର। ଏବଂ ଆମ ଅଞ୍ଚଳର କଳା ସଂସ୍କୃତିରେ ଗାଁରେ ଠିକ୍ ଭାବରେ ଯୁବକ ଭାଇମାନେ, ଗାଁର ପିଲାମାନେ ସବୁ ନାଟକ ଭାବରେ ଅଭିନୟ କରିକରି ଯେନ୍ କଳାକାରୀ ଦେଖାଉଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର କଥା। ଆମର ଅଞ୍ଚଳର କଳା ସଂସ୍କୃତିକେ ବହୁତ ଆହୁରି ଆଗକେ ନେଇପାରବା, ଏଥିରେ ସନ୍ଦେହ ନାଇଁନ। ଆଶା କରମି ଆଗାମୀ ଦିନରେ ଯାତ୍ରା ଆହୁରି ଲୋକଙ୍କର ଜନାଦୃତ ହଉ, ଲୋକଙ୍କର ବିଭିନ୍ନ ସମୟରେ ଯାତ୍ରା ମାଧ୍ୟମରେ ସମାଜର ବିଭିନ୍ନ ବାର୍ତ୍ତା ଦେଉଛନ୍ ଯୁବକ ଭାଇମାନେ, ସେମାନେ ସମାଜକେ
ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକମାନେ ଯାତ୍ରାକେ ଉପଭୋଗ କରବାର୍ ଲାଗି ଆସିଛନ୍, ତାଙ୍କର ଲାଗି କାଣା କବାର୍ ଲାଗି ଚାହେଁ?
ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଦର୍ଶକ ଆଜି ଏ ଜାଗାରେ ଉପସ୍ଥିତ ଅଛନ୍। ଆମର ଯେନ୍ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ସେଟା ବି ଦର୍ଶନ କରୁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଯାତ୍ରାର ବି ଯେନ୍ ସାଂସ୍କୃତିକ ଧରୋହର ଅଛି ଆମର ସେଟାକେ।
ଆପଣ ଏନ୍ ଅଭିନୟ କରି ଆସୁଛନ୍, କେତେ ବରଷ ହେଲାନ ଆପଣ ଅଭିନୟ କରବା?
ଦେଖନ୍ତୁ, ଏଇ ରାସପୂର୍ଣ୍ଣିମା ମହୋତ୍ସବ ତ ଦୀର୍ଘ 51 ବର୍ଷ ଧରିକିରି ଏଇ ବରମକେଲା ଗ୍ରାମରେ ହୋଇଯାଉଛି। କିନ୍ତୁ ବିଗତ କିଛି ଦିନ ହେଲା ଆମର ଏଇ ପୌରାଣିକ କଥାବସ୍ତୁ ଲୁଚି ଯାଉଛି। ଲୋକେ ପୁରାଣ ବିଷୟରେ କିଛି ବିଶେଷ କିଛି ଜ୍ଞାନ ରହୁନାହିଁ। ତେଣୁ ଆମେ ପିଲାମାନେ ଚିନ୍ତା କଲୁ, ଏକ ପୌରାଣିକ କଥାଚିତ୍ର ଉପସ୍ଥାପନା କଲେ ବହୁତ କିଛି ଭଲ ହେବ। ତେଣୁ ଆମେ ଆଗରୁ 3 ବର୍ଷ ଏମିତି ଜଳନ୍ଧର ଦରବାର କରିଥିଲୁ। ପ୍ରଥମ 3 ବର୍ଷ ମୁଇଁ ଇନ୍ଦ୍ର ଭୂମିକାରେ ଅଭିନୟ କରି ଲୋକଙ୍କର ମନ ମୋହିଥିଲି। କିନ୍ତୁ ପରବର୍ତ୍ତୀ 2 ବର୍ଷ କରୋନା ଆମକୁ ବ୍ୟାଘାତ ଦେଲା, ତେଣୁକରି ଆମର ଏ ଯାତ୍ରା 2 ବର୍ଷ ବନ୍ଦ ଥିଲା। କିନ୍ତୁ ଗତ ବର୍ଷଠାରୁ ଏ ବର୍ଷ 2 ବର୍ଷ ହେବ ମୁଁ ଏଇ ବରମକେଲା ଗ୍ରାମର ନିଜେ ମୁଁ ସୁଦାମ ପୋଢ଼ ଏଇ ମଞ୍ଚରେ ଜଳନ୍ଧର ମହାରାଜ ଅଭିନୟ କରିବାର ସୁଯୋଗ ଦେଇଛନ୍ତି ଏଇ ବରମକେଲା ଗ୍ରାମବାସୀ ତଥା ଏ ସିନ୍ଧୁପୁରବାସୀ।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଦର୍ଶକମାନେ ଉପଭୋଗ କରବାର୍ ଲାଗି ଆସୁଛନ୍ ଆପଣଙ୍କର ଅଭିନୟ ଦେଖବାର୍ ଲାଗି। ତ ଆପଣ ଦର୍ଶକମାନଙ୍କୁ କାଣା କହବାର୍ ଲାଗି ଚାହୁଁବେ?
ମୁଁ ଦର୍ଶକମାନଙ୍କୁ କହିବି, ସେମାନେ ମନୋରଞ୍ଜନ ମଜା ଉଠାନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସହିତ ଏମିତି ପୌରାଣିକ କଥାଚିତ୍ର ଉପରେ ସେମାନେ ଆକର୍ଷିତ ହୁଅନ୍ତୁ, ଯାହାଦ୍ୱାରା କି ଆମ ପରପିଢ଼ି ଏମିତି ପୁରାଣ ପୁସ୍ତକ ବିଷୟରେ ଜାଣିପାରିବେ। ଯଦି ଆମେ ପୁରାଣ ପୁସ୍ତକ ବିଷୟରେ ନ ଜାଣିବା, ତାହେଲେ ଆମ ଭିତରେ ପାଶ୍ଚାତ୍ୟ ପରମ୍ପରା ଗୁଡ଼ିକ ଆମ ଭିତରେ ଢୁକିଯିବ, ଯାହାଫଳରେ କି ଆମ ପିଲାମାନେ ମଧ୍ୟ ଆମକୁ ଆଉ ସମ୍ମାନ ଦେବେ ନାହିଁ। ଆମେ ଆମ ପିଲାମାନଙ୍କୁ ସଂସ୍କାରୀ କରିପାରିବା ନାହିଁ। ମୁଁ ଏହି ସନ୍ଦେଶ ଦେବି ଦର୍ଶକମାନଙ୍କୁ, ସଂସ୍କାରୀ କରିବା ପାଇଁ ଏମିତି କଥାବସ୍ତୁକୁ ଉପଭୋଗ କରନ୍ତୁ, ନିଜ ପିଲା ଛୁଆଙ୍କୁ କିଛି ପୁରାଣ ବିଷୟରେ ଜ୍ଞାନ ଦିଅନ୍ତୁ।
ଗୁରୁଦେବ, ଇଏ ସିଂହିକା ନନ୍ଦନ ରାହୁ ଦୈତ୍ୟ।
ଏ ହେଉଛନ୍ତି ସ୍ୱୟଂ ସିଂହିକା ନନ୍ଦନ ରାହୁ।
ଏହି ଦୈତ୍ୟ ରାଜା ଯିଏ କର ଈଶ୍ୱର।
ଏ ହେଉଛନ୍ତି ଜଳରେ ଜାତ, ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ କରିଛନ୍ତି ସ୍ୱୟଂ ଜଳନ୍ଧର।
କିନ୍ତୁ ଦୈତ୍ୟ,